ପରେ ସ୍ୱାଗତ। ଆମେ ଜନତାଙ୍କର ଯେଉଁ ମତ ନେଇଥିଲୁ, ସେ ମତାମତ ଅନୁସାରେ ଏନଡିଏ ଖାସ କରିକି ଉତ୍ତରପ୍ରଦେଶରେ 80 ଲୋକସଭା ଆସନରୁ 77ଟି ଲୋକସଭା ଆସନ ପାଇପାରେ ଏବଂ ଏହି ପରିପ୍ରେକ୍ଷୀରେ ଆମ ସହଯୋଗୀମାନେ ଆଲୋଚନା କରୁଥିଲେ ଏବଂ ତାଙ୍କ ମତାମତ ମଧ୍ୟ ଆମେ ନେଉଥିଲେ। ଗାୟତ୍ରୀ, ଆଶା କରିବା ଆପଣ ଆଗକୁ ବଢ଼ାନ୍ତୁ ଏବଂ ଆଉ କିଛି ମତାମତ ଦିଅନ୍ତୁ।
ବିଭୁ, ଆମ ସହିତ ମନ୍ମଥ ମଧ୍ୟ ରହିଛନ୍ତି, ଅଧିକ ଆଲୋଚନା କରିବା। ମନ୍ମଥ, ଗତଥର ଆମେ ଯଦି ଦେଖିବା 64 ଥିଲା ଏନଡିଏକୁ, ଏଥର 77 ବୋଲି ଆକଳନ କରାଯାଉଛି। ଇଏ ନମ୍ବରକୁ କେମିତି ଦେଖୁଛନ୍ତି?
ଗାୟତ୍ରୀ, ଆମର ଓପିନିଅନ ପୋଲରେ ଏଥର ବିଜେପି ବଡ଼ ବିଜୟ ହାସଲ କରିବାକୁ ଯାଉଛି। ସେଠାରେ ପଦ୍ମ ଫୁଟିବ, ହାତ ଦୁର୍ବଳ, ହାତୀ ଦୁର୍ବଳ, ସାଇକେଲ ବି ପଞ୍ଚର ହେବ ଭଳି ଲାଗୁଛି। କାହିଁକିନା 80 ସିଟ୍ରୁ 77 ସିଟ୍ ପାଉଛି ଏନଡିଏ, ୟୁପିଏ ପାଉଛି 2 ସିଟ୍, ବିଏସ୍ପି ପାଇବ ଯଦି ଗୋଟେ ପାଇବ। 2014 ମସିହାରେ 71 ସିଟ୍ ପାଇଥିଲା ଏନଡିଏ, 2019ରେ 64 ପାଇଥିଲା। ମାନେ ସେ 2014ରୁ 14 ଠାରୁ ବି ଏଥର ଅଧିକ ସିଟ୍ ପାଉଛି, ମାନେ ମ୍ୟାସିଭ୍, ସବୁଠୁ ବଡ଼, ଯେଉଁଟାକି ବଡ଼ ବୁଷ୍ଟର ହେବ। ଆଉ ଭାବୁଥିଲେ ଯେ ହିନ୍ଦୀ ବେଲ୍ଟରେ କିଛି କମିବ, କିନ୍ତୁ ଆମର ଓପିନିଅନ ପୋଲରେ ହିନ୍ଦୀ ବେଲ୍ଟରେ ବହୁତ ଭଲ କରୁଛି ଏନଡିଏ।
ବିଲକୁଲ। ବିଭୁ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଣ୍ଡିଆ ମେଣ୍ଟ ବିରୋଧରେ ଏନଡିଏର ରଣନୀତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋଦିଙ୍କ ପାଇଁ ଏବେ ଆଉ ଇଣ୍ଡିମେଟ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇନାହିଁ। କାରଣ ସେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଇଣ୍ଡିମେଟ୍, ଯେତେବେଳେ ଯେଉଁ ଭିତ୍ତିଭୂମି ନେଇ ଆରମ୍ଭ ହୋଇଥିଲେ, ଗୋଟିଏ ପରେ ଗୋଟିଏ ଦଳ, ଯେତେବେଳେ ନୀତିଶ ଯେତେବେଳେ ଧକ୍କା ଦେଲେ, ତାପରେ ମମତା ଯେତେବେଳେ ଅଲରେଡ଼ି ସିଟ୍ ସବୁ ସିଟ୍ ଆସନରେ ପ୍ରାର୍ଥୀ ଦେଲେ, ଯେତେବେଳେ ଧୀରେ ଧୀରେ ଏକଥା ଜଣାପଡ଼ୁଥିଲା ଯେ ସେମାନେ ଫିଲ୍ କରିଥିଲେ ଯେ ଗୋଟେ ଘାଣ୍ଟ ଯେଉଁ ହୁଏ ସେ କେବେ ସକ୍ସେସ୍ ହୁଏନି। ତେଣୁ ଇଣ୍ଡି ବିରୋଧରେ ଏନଡିଏର ସେଭଳି କିଛି ରଣନୀତି ରହିବନି। ରାଦର ଏମାନେ ବେଶୀ ବିକାଶର ମଡେଲକୁ ଫୋକସ୍ କରିବେ। ଏମାନେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ସ୍କିମ୍ ଆଣିଛନ୍ତି, ତାକୁ କିଭଳି ଅଧିକରୁ ଅଧିକ ଭୋଟରଙ୍କ ପାଖକୁ ନେବେ, ସେଇଟା ଉପରେ ସେମାନଙ୍କର ଫୋକସ୍ ରହିବ। ସେମାନେ ବିରୋଧୀର ରଣନୀତିକୁ ସେମାନେ ଆଦୌ ଚ୍ୟାଲେଞ୍ଜ ଦେବେନି କି ଟକ୍କର କରିବେନି। ରାଦର ସେମାନେ ନିଜର ସ୍କିମ୍ ଆଉ ନିଜର ଯେଉଁ ଡେଭଲପମେଣ୍ଟାଲ ମଡେଲ ଉପରେ ବେଶୀ ଫୋକସ୍ କରିବେ। ଗାୟତ୍ରୀ।
ବରେନ୍ଦ୍ର, ୟୁପିରେ ବିଜେପି ପାଇଁ ପ୍ରମୁଖ ଥ୍ରେଟ୍ କିଏ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ୟୁପିରେ ଆମେ ଯଦି ଦେଖିବା, no doubt BJP number one party ହେଇକି ଅଛି, କିନ୍ତୁ ଡିଷ୍ଟାନ୍ସ ସେକେଣ୍ଡରେ ଅଛି ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ। ତେଣୁ ସମାଜବାଦୀ ପାର୍ଟି ଗୋଟେ ନିଶ୍ଚିତ ଥ୍ରେଟ୍, କିନ୍ତୁ ଏଟାକୁ ଥ୍ରେଟ୍ ବୋଲି ବିଜେପି ସେତେ ଗୁରୁତ୍ୱର ସହ ନେବନି। କାହିଁକି ନା ଦେଖନ୍ତୁ, ବିଜେପି ପାଖରେ ଏସ୍ପି କି କାଉଣ୍ଟର କରିବା ପାଇଁ ସୁହେଲଦେବ ଭାରତୀୟ ସମାଜ ପାର୍ଟି ଏସ୍ବି ଯେଉଁ ଓମ୍ ପ୍ରକାଶ ରାଜଭରଙ୍କର ସେ ଅଛି। ଯେତେବେଳେ କି ଓମ୍ ପ୍ରକାଶ ରାଜଭରଙ୍କର ସୁହେଲ
ବିଲକୁଲ ଗାୟତ୍ରୀ, ମୁଁ ପୁଣି ଥରେ ଫେରୁଛି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ଜନମତ ସଂଗ୍ରହ କରିଛୁ, ସେଥିରୁ ଅନୁମାନ କରାଯାଉଛି କି ଏନଡିଏ ପୁଣି ଥରେ ହୁଏତ ସରକାର ଗଠନ କରିପାରେ। ସାମ୍ପ୍ରତିକ ସ୍ଥିତି ଏବଂ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ସମ୍ଭାବନା ସବୁ କ'ଣ ରହୁଛି, କାହା ପାଇଁ, ଏନଡିଏ ପାଇଁ ଏବଂ ଆଇଏନଡିଆଇଏ ମେଣ୍ଟ ପାଇଁ?
ଆଇଏନଡିଏ ମେଣ୍ଟ ଯେ ବର୍ତ୍ତମାନ ଅଛି, କିଛି କାର୍ଯ୍ୟ କରୁଛି, ସେ ବର୍ତ୍ତମାନ ଲୋକଙ୍କର ଆସ୍ଥାଭାଜନ ହୋଇପାରି ନାହିଁ। କାରଣ ଇଣ୍ଡି ମେଣ୍ଟର ଯେତେ ଯାହା ସବୁ ଅଛନ୍ତି କମ୍ପୋନେଣ୍ଟସ, ଆପଣଙ୍କର କଂଗ୍ରେସ ସହିତ ଅନ୍ୟ ଯୋଉ ସମସ୍ତ ଦଳ, ଆପଣଙ୍କର ୱେଷ୍ଟ ବେଙ୍ଗଲ ଦେଖନ୍ତୁ, ତାଙ୍କର ଯୋଉ ସହଭାଗୀ, ସେମାନଙ୍କ ଭିତରେ ଗୋଟିଏ କିଛି ବୁଝାମଣା ହୋଇପାରିଲା ନାହିଁ। ଯୋଉ ଇଣ୍ଡିମେଣ୍ଟକୁ ପ୍ରଥମେ ନୀତିଶ କୁମାର ଆରମ୍ଭ କରିଥିଲେ, ସମସ୍ତଙ୍କୁ ପାଟନା ଡାକିଥିଲେ ଏବଂ ନିଜେ ଏୟାରପୋର୍ଟରେ ଠିଆ ହେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ, ସିଏ କିଛି ଦିନ ପରେ ଯେତେବେଳେ ଛାଡ଼ିଦେଲେ, ସେଇଠୁ ଲାଗିଲା ସମସ୍ତଙ୍କୁ କି ଆଉ ଇଣ୍ଡିମେଣ୍ଟ ବାସ୍ତବରେ ଆଉ ନାହିଁ, ତାର ଶକ୍ତି ନାହିଁ। କେବଳ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ ଯାହା ରଖିଛନ୍ତି, ନହେଲେ ସେ ଆଉ ଲୋକଙ୍କର ଆସ୍ଥାଭାଜନ ହୋଇ ରହିପାରି ନାହିଁ। କିନ୍ତୁ ଏ ବିଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ବିକାଶର ଧାରା ଅବ୍ୟାହତ ରଖିଛନ୍ତି ଏବଂ ପ୍ରତିଟି କାର୍ଯ୍ୟରେ ଏବଂ ପ୍ରତିଟି ଯୋଜନା ସେ ଯେମିତି
ଜାଣିବାକୁ ଚାହିଁବୁ, ଯେମିତି 10 ବର୍ଷର ଆମେ ଯଦି ସ୍ଥିତି ଦେଖିବା, ଫରେନ୍ ପଲିସି ଆରମ୍ଭ କରିକି ଆମ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଅର୍ଥନୀତି କ୍ଷେତ୍ରରେ ସଂସ୍କାର, ପଲିସି ଡିସିସନ, ଆର୍ଟିକଲ 370 କଥା କୁହନ୍ତୁ, ସିଏଏ, ତିନ ତଲାକ, ରାମ ମନ୍ଦିର, ଏଇ ସବୁ ଆର ଗୋଟେ ଇମ୍ପାକ୍ଟ ରହୁଛି କି?
ୟାର ଇମ୍ପାକ୍ଟ ଭଲ ଭାବରେ ରହୁଛି। ତାକୁ ଯୋଉ ଆମର ବର୍ତ୍ତମାନ ସିଏ ଯୋଉ ବିଜ୍ଞପ୍ତି ଜାରି କରାଗଲା, ଇଏ ଗୋଟେ 4 ବର୍ଷ ତଳେ ଯେତେବେଳେ ଇଏ ଘୋଷଣା କରାଯାଇଥିଲା, ଯେତେବେଳେ ବିଲ୍ଟି ଆଇନରେ ପରିଣତ ହେଲା, ସେତେବେଳେ ସମସ୍ତେ ଜାଣିଥିଲେ କି ଯୋଉ 6ଟି ସଂଖ୍ୟାଲଘୁ ଗୋଷ୍ଠୀ ଆମର 3ଟି ପଡୋଶୀ ଇସଲାମିକ ରାଷ୍ଟ୍ରର ଯୋଉମାନେ ଧାର୍ମିକ ଉତ୍ପୀଡ଼ନରେ ଭାରତକୁ ଆସି ରହିଛନ୍ତି, ସେମାନଙ୍କୁ ଆମେ ନାଗରିକତା ପ୍ରଦାନ କରିବା। ଇଏ ଗୋଟେ ଜିନିଷ ରହିଗଲା, କିନ୍ତୁ ଆହୁରି ଅନେକ ଜିନିଷ ବାକି ଅଛି, ଯାହା ଆମେ ଅନ୍ତତଃ 2024 ନିର୍ବାଚନରେ ଆମେ ଏନଡିଏ ସରକାରଙ୍କ ଠାରୁ ଆଶା କରିବୁ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯାହା କହୁଛନ୍ତି ଯେ ଅନେକ ଜିନିଷ ବାକି ଅଛି, ଯୋଉଥିପାଇଁ ଜନତାଙ୍କର ଗୋଟେ ଆଶା ରହୁଛି, ଯୋଉଥିପାଇଁ ଜନତାଙ୍କର ମତାମତର ଯୋଉ ପ୍ରତିଫଳନ ଏଇ ଓପିନିଅନ ପୋଲରୁ ଆମକୁ ସଂକେତ ମିଳୁଛି। କିନ୍ତୁ ଏଥିରେ ତିନି ଚାରିଟି ବଡ଼ କଥା ସାମ୍ନାକୁ ଆସିଛି, ଯେମିତିକି ଦିଲ୍ଲୀରେ ପୁଣି ଥରେ କ୍ଲିନ୍ ସୁଇପ୍ କରୁଛି ଏନଡିଏ, ହରିୟାଣାରେ ପୁଣି ଥରେ କ୍ଲିନ୍ ସୁଇପ୍ କରୁଛି ବିଜେପି ଏବଂ କେରଳରେ ବିଜେପି ଖାତା ଖୋଲୁଛି। ଏସବୁ କଥା ଯୋଉ ଏମପିରେ ପୁଣି ଥରେ ପାଖାପାଖି କ୍ଲିନ୍ ସୁଇପ୍ କରୁଛି ଏବଂ ୟୁପିରେ ସବୁଠାରୁ ବଡ଼ କଥା ହେଲା ତାର ଇତିହାସରେ ସର୍ବାଧିକ ଆସନ 77 ଆସନ ପାଉଛି। ତେଣୁ ଏତେ ସବୁ ଘଟଣାକୁ ଦେଖିଲେ ଏନଡିଏର ଆଉ ବିଜେପିର ଯୋଉ ପରଫର୍ମାନ୍ସ ରହିଛି, ଏସବୁର ପଛର କାରଣ କ'ଣ ବୋଲି ଭାବୁଛନ୍ତି?
ପଛର କାରଣ ଅଛି, ଗୋଟିଏ କଥା ଅଛି, ଆମେ ଯେତେବେଳେ ଜଣେ ଭୋଟର, ଯେତେବେଳେ ଜଣେ ସଚେତନ ଭୋଟର ଯେତେବେଳେ ଭୋଟ ଦିଅନ୍ତି, ସେ ଦେଖନ୍ତି କି ପରଫର୍ମାନ୍ସ କଣ ରହିଛି। ଆଉ ଗୋଟେ କଥା କି ଆଗାମୀ ଥର ଯଦି ଆମେ ତାଙ୍କୁ ଭୋଟ ଦବୁ, ଆଗାମୀ 5 ବର୍ଷରେ ସେ ଆମ ପାଇଁ କଣ କରିପାରିବେ। ସେ କଣ କରିପାରିବେଟା ଏଠି ବଡ କଥା କି ଆମର ଦେଶର ଯୋଉ ଯେତିକି ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟା ଭିତରେ ମୁଁ ଗୋଟେ କହିବି ଏନପିଆର, ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯୋଉ ଜନସଂଖ୍ୟା ପଞ୍ଜିକା ଏବଂ ନାଗରିକ ପଞ୍ଜିକା, ଯାହା ଏପର୍ଯ୍ୟନ୍ତ 1951 ମସିହାରେ ଯେତେବେଳେ ଆମର ଜାତୀୟ ନାଗରିକ ପଞ୍ଜିକା ପ୍ରସ୍ତୁତ କରାଯାଇଥିଲା, ସଂକଳନ କରାଯାଇଥିଲା, 1951 ଠାରୁ ଏପର୍ଯ୍ୟନ୍ତ ଜାତୀୟ ନାଗରିକ ପଞ୍ଜିକା ସଂକଳନ କରାଯାଇ ନାହିଁ କାହିଁକି? ଇଏ ପ୍ରଶ୍ନଟି ଆସୁଛି। ଏବଂ ମୋର ବ୍ୟକ୍ତିଗତ ଭାବେ ଜଣେ ଭୋଟରର ଆସ୍ଥା ଆସୁଛି କି ଯଦି ଏନଡିଏ ପୁନଶ୍ଚ ସରକାର ଗଠନ କରେ, ତାହେଲେ ଜାତୀୟ ନାଗରିକ ପଞ୍ଜିକା ସେ ନିଶ୍ଚିତ ସଂକଳନ କରିବ।
ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ଡେଡଲାଇନ ଭିତରେ କାମ ସବୁ ଶେଷ କରୁଛନ୍ତି, ତା ସହିତ ପୂର୍ବରୁ ଯୋଉ ୟୁପିଏ ଅମଳରେ ଯୋଉ କାର୍ଯ୍ୟ ଅଧପନ୍ଥରେ ରହିଥିଲା ତାହା ମଧ୍ୟ ଗୋଟେ ଶେଷ କରୁଛନ୍ତି, ତା ପୁଣି ଡେଡଲାଇନ ଭିତରେ ଅନେକ ପ୍ରୋଜେକ୍ଟ ଶେଷ ହେଉଛି, ତାର ଗୋଟେ ଇମ୍ପାକ୍ଟ ପଡ଼ିପାରେ କି?
ତାର ତ ଇମ୍ପାକ୍ଟ ଆପଣ ଦେଖିବେ କି ଯୋଉ ଆମର ଗତିଶକ୍ତି ଯୋଜନା, ଗତିଶକ୍ତି ଯୋଜନା ତ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚି ପାରିନାହିଁ। ଗତିଶକ୍ତି ଯୋଜନା ଯେତେ ଆମର ଯାହା ଜାତୀୟ ପ୍ରୋଗ୍ରାମ ରହିଛି, ଯାହା ଆମର ଭିତ୍ତିଭୂମି ଭିତ୍ତିକ ଯେତିକି ଆମର ପ୍ରକଳ୍ପ ରହିଛି, ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା, ନିର୍ଦ୍ଦିଷ୍ଟ ସମୟ ଭିତରେ ସମାପ୍ତ କରିବା, ଇଏ ହଉଛି ଏନଡିଏ ସରକାରର ସବୁଠାରୁ ବଡ ବାହାଦୁରୀ, ଯାହା ପାଇଁ ଆମେ ଆଶା କରିବୁ କି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ତାର ସମାପ୍ତି ଘଟିବ।
ଦ୍ୱିବେଦୀ, ଆଶା କରିବେ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଡକ୍ଟର ପାତ୍ର ବହୁତ ସମୟ ହେଲାଣି ବସିଲେଣି। ଡକ୍ଟର ପାତ୍ର, ଯେତେବେଳେ ଇଣ୍ଡି ମେଣ୍ଟର ଯୋଉ ଏକାଠି ଲଢ଼ିବା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଗୋଟେ ଚାପ ରହିଛି କି?
ନିହାତି ଭାବେ ଯଦି ବିରୋଧୀ ଦଳ ସବୁ ଯେକୌଣସି ଯୁଦ୍ଧରେ ବିରୋଧୀ ଦଳକୁ ଆମେ କମ୍ ମାନିବା ଉଚିତ ନୁହଁ। ସୋ ପରିବେଶ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିର ମୁକାବିଲା, ଏଇ କିଛି ଜିନିଷ ଲୋକଙ୍କୁ ସେମାନଙ୍କୁ ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଆହୁରି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସୋ ଯେଉଁ ଯେଉଁ ଦଳ ନିର୍ବାଚନକୁ ଆସନ୍ତି, ସେଇ ଦଳ ଗୁଡ଼ାକ, ସେ ବିଜେପି ହେଉ କିମ୍ବା କଂଗ୍ରେସ ହେଉ ଯା ଇଣ୍ଡି ମେଣ୍ଟ କୁହନ୍ତୁ, ଏମାନେ ନିଜ ନିଜର ଷ୍ଟ୍ରାଟେଜି ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଷ୍ଟ୍ରାଟେଜି ବନାଉଛି, ଇଏ ପରିବର୍ତ୍ତନଶୀଳ। କିଛି ଅଛି ଡିଫେନ୍ସିଭ୍ ଆଉ କିଛି ହେଉଛି ଅଫେନ୍ସିଭ୍। ଅଫେନ୍ସିଭ୍ କଥା ଏମାନେ ନିର୍ବାଚନ ପୂର୍ବରୁ ପତ୍ତା ଖୋଲିବେ। ଡିଫେନ୍ସିଭ୍ ହେଉଛି ଏମାନେ ପ୍ରତିରକ୍ଷା ହୋଇକି କେମିତି କରିବେ, ଯେମିତିକି ଆମେ ବର୍ଷା ହେଉଛି ଛତା ନେଇକି ଯିବା କିମ୍ବା ଆମେ କୌଣସି ଜିନିଷର ଇମିଡ଼ିଏଟଲି ତାର ସଲ୍ୟୁସନ୍ ବାହାର କରିବା, ଏଇଭଳିଆ କିଛି ଜିନିଷ ସେମାନେ।
ଡକ୍ଟର ପାତ୍ର, ନିଶ୍ଚିତ ଭାବରେ ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ, ମହାରାଷ୍ଟ୍ର, ଏତେ 19ରେ ମେଣ୍ଟ ନଥିଲା, ଏନଡିଏ ପରେ ନଥିଲା। ଏ ଯୋଉ ଷ୍ଟେଟ୍ ଟୁ ଷ୍ଟେଟ୍ ଯୋଉ ଇକ୍ୱେସନକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ଯେଉଁ ଯେଉଁ ଷ୍ଟେଟ୍ ଆଉ ଆଜିକାଲି କିଛି ନାହିଁ, ବର୍ତ୍ତମାନ ଦୁଇ ଭାଗରେ ହେଇଯାଇଛି। ଯେଉଁ ବିଜେପି ଆସିବା ପରେ ଯେଉଁ ପରିସ୍ଥିତି ଲଗାତାର ଦୁଇ ପର୍ଯ୍ୟାୟ ବା ଆଗାମୀ ତିନି ଥର ଯଦି ରେକର୍ଡ କରିବା ପାଇଁ ଯାଉଛି ବୋଲି ଆମେ କହୁଛେ ବର୍ତ୍ତମାନ ଏଇ ନିର୍ବାଚନରେ। ସୋ ଏଇ ସ୍ଥିତି ଯେଉଁ ସ୍ଥିତି ରହିଛି, ସେମାନେ ନିର୍ବାଚନ ଭୋଟରଙ୍କର ନର୍ଭକୁ ଧରି ସାରିଲେଣି। ଭୋଟର କ'ଣ ଚାହୁଁଛି, ଭୋଟର ସେଇ ଜିନିଷଟାକୁ ସେମାନେ ବୁଝି ସାରିଲେଣି।
ଶ୍ରୀଯୁକ୍ତ ଦ୍ୱିବେଦୀଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହା କହିଲେ ଡକ୍ଟର ପାତ୍ର ଯେ ବର୍ତ୍ତମାନ ଲଢ଼େଇ ଦୁଇମୁଖୀ ହେଇଯାଇଛି, ମାନେ ବିଜେପି ବା ଏନଡିଏ ଭର୍ସେସ୍ ଅଦର୍ସ। ତେଣୁ ଏଇ ଯୋଉ ବର୍ତ୍ତମାନ ଲଢ଼େଇ ଏଇ ସ୍ଥିତିରେ ପହଞ୍ଚିଛି, ୟା ପଛରେ ଆପଣ ଆଉ କିଛି ସମୟ ଆଗରୁ କହୁଥିଲେ ଯେ ଗତ ଥରର ପରଫର୍ମାନ୍ସ ଏବଂ ଆଗାମୀ 5 ବର୍ଷ ପାଇଁ ଯୋଉ ଲୋକଙ୍କର ବିଶ୍ୱାସ, ଏ ସବୁକୁ ଦେଖିକି ଲାଗୁଛି ଯେ ଏବଂ ଗତ କିଛି ଦିନ ଭିତରେ ଆମେ ଦେଖୁଛୁ ଯେ ସରକାରଙ୍କର ଯୋଉ ମିଲିଟାରୀ ପ୍ରିପେୟାରନେସ୍, ଏ ସବୁକୁ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ଭାରତର ଲୋକମାନେ ଆଉ କିଛି ଅଧିକ ଚାହୁଁଛନ୍ତି ଏନଡିଏ ଠାରୁ ବା ମୋଦିଙ୍କ ଠାରୁ।
ଏନଡିଏ ତ ମୁଁ ତ ସେଇ କଥା କହୁଥିଲି, ଏନଡିଏ ଠାରୁ ସେମାନେ ଯେତିକି ଚାହୁଁଛନ୍ତି ବା ଯେତିକି ଆଶା ରଖିଛନ୍ତି, ତାର କାଣି ଯାଏ ମଧ୍ୟ ଲୋକ ଭାବିଛନ୍ତି କି ଯଦି ଇଣ୍ଡି ମେଣ୍ଟ ଯଦି ସରକାର ଗଠନ କରେ, କୌଣସି ଉପାୟରେ ଯଦି ଆମେ ଗୋଟେ ମିରାକେଲ ହୁଏ, ଯଦି ବିରୋଧୀ ସରକାର ଗଠନ କରେ, ସେ ସରକାର କେତେ ଦିନ ସ୍ଥାୟୀ ରହିପାରିବ? ଗୋଟେ ବଡ କଥା ହଉଛି, ଏନଡିଏ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଯୋଉ ଲୋକଙ୍କର ଆସ୍ଥା ଆସିଛି, ତାର ନେଗେଟିଭ ଇମ୍ପାକ୍ଟ ପଡୁଛି ଇଣ୍ଡି ମେଣ୍ଟ ଉପରେ। ଇଣ୍ଡି ମେଣ୍ଟ ଯଦି ସେମାନେ ଗୋଟେ ଦୃଢ ବିରୋଧୀ ଦଳ ଗଠନ କରିପାରିଥାନ୍ତେ, ଯାହାକି ଗୋଟେ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଆବଶ୍ୟକ, ଯେମିତି ଗୋଟେ ଦୃଢ ସରକାର, ଯେମିତି ଗୋଟେ ଶକ୍ତିଶାଳୀ ସରକାର, ସେମିତି ଗୋଟେ ଦୃଢ ବିରୋଧୀ ମେଣ୍ଟ ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ସେମାନେ ତାହା କରିପାରିଲେ ନାହିଁ, ଯାହା ଫଳରେ ଏନଡିଏ ସରକାରଙ୍କ ପାଇଁ ବା ଏନଡିଏ ମେଣ୍ଟ ପାଇଁ ଗୋଟେ କ୍ଲିନ
ତାହେଲେ ଆପଣଙ୍କ କହିବା କଥା, ଇଣ୍ଡି ମେଣ୍ଟର ଯୋଉମାନେ ଅଂଶୀଦାର ରହିଲେ ଏବଂ ଖାସ କରି ତାର ମୁଖିଆ କଂଗ୍ରେସ, ଏମାନେ ସରକାର ଗଢ଼ିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେବା ପାଇଁ ମଧ୍ୟ ଲୋକଙ୍କର ବିଶ୍ୱାସକୁ ଜିତି ପାରୁନାହାନ୍ତି।
ପାଇଁ ଆଟଲିଷ୍ଟ ଆମେ ସେମାନେ ଗୋଟେ ବିରୋଧୀ ଦଳର ମାନ୍ୟତା, ଯୋଉ ଗୋଟେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ମଧ୍ୟ ସେମାନେ ଯୋଗ୍ୟ ହେବେ ନାହିଁ। ଏଭଳି ସ୍ଥଳେ ଲୋକଙ୍କର ଆସ୍ଥା, ମୁଁ ଯେତେବେଳେ ଗୋଟେ ଭୋଟ ଦେବି ବା ଯେକୌଣସି ଭୋଟର ଯେତେବେଳେ ଭୋଟ ଦବ, ସେ ତ ଭାବିବ କି ତା ଭୋଟଟା ଯେମିତି କଦର୍ଥ ନ ହଉ ବା ସେ ପାଣିରେ ନ ପଡୁ। ସେଥିପାଇଁ ଅନ୍ତତଃ ଗୋଟେ ଆମେ ଯୋଉ 5 ବର୍ଷରେ ବିଗତ 10 ବର୍ଷ ଭିତରେ ଯେତିକି ଯାହା ପାଇଛୁ ଏବଂ ଆଗାମୀ 5 ବର୍ଷ
ପ୍ରଧାନମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଦ୍ୱିବେଦୀ, ଯୋଉ ନାରା ରହିଛି "ଅବ୍ କି ବାର 400 ପାର", ତାର ଆଧାରକୁ ଆପଣ କେମିତି ଆନାଲିସିସ୍ କରିବେ? ଗତ ଥର ଆମେ ଦେଖିଥିଲୁ କି 353 ଆସନ ଜିତିଥିଲା ଏନଡିଏ, ତ ଏଥର ସେଇ ଆସନ ରିପିଟ୍ ହୋଇପାରେ ନା ତାର ଅଧିକ ଆସନ ମିଳିପାରେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଅଧିକ ଆସନ ପାଇବା ତ ଆଶା କରାଯାଉଛି କି ଅଧିକ ଆସନ ପାଇବ, କାରଣ ବର୍ତ୍ତମାନ ବିରୋଧୀ ଦଳ ଆହୁରି ଦୁର୍ବଳ ହେଇଯାଇଛି। ଏଇଥିପାଇଁ ପାଇବ କି ବର୍ତ୍ତମାନ ପ୍ରତିଟି ରାଜ୍ୟରେ ବା ତାଙ୍କର ଯୋଉ ଜାତୀୟ ସ୍ତରରେ ଯୋଉ ଇଣ୍ଡିମେଣ୍ଟ କରାଯାଇଛି, ସେଗୁଡିକ ଏତେ ଦୁର୍ବଳ ହେଇ ପଡିଛି କି ଆଉ ସାଧାରଣରେ ବିଶ୍ୱାସ ଆସୁନାହିଁ କି ସେମାନେ ଆଉ ଅଧିକ ଭୋଟ ପାଇବେ। ସେମାନେ ଯେତେ କମ ଭୋଟ ପାଇବେ, ସେଇ ପରିମାଣରେ ଏନଡିଏ ମେଣ୍ଟ ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ମେଣ୍ଟ ସରକାର ବର୍ତ୍ତମାନ ଗଠନ କରିଛି ଏବଂ କରିବ, ସେମାନେ ନିଶ୍ଚିତ ଭାବେ ଅଧିକ ପାଇବେ। ଆପଣ ଦେଖନ୍ତୁ, ୟୁପିରେ ଯାହା ଆପଣ କହୁଥିଲେ କି ମୁଁ ତ ଦେଖୁଥିଲି କି ଏବିପି ଆଉ ଗୋଟେ କୌଣସି ଗୋଟେ ଜନମତରେ ସେମାନେ 80ରୁ 80 ଭୋଟ ଦେଇ ଦେଇଛନ୍ତି, 80ରୁ 80ଟି ସିଟ୍ ୟୁପିରେ ଆସିବ। ତେଣୁ ଇଏ ଗୋଟେ ସମ୍ଭାବନା ଆସିଯାଉଛି, ଯେତେବେଳେ ଗୋଟେ ସରକାର ପାଇଁ ସମୁଦାୟ ସିଟ୍ ଯେତିକି ସାଂସଦ ଆସନ ରହିଛି, ଯେତେବେଳେ ଗୋଟେ ଦଳ ଯେତେବେଳେ ସମୁଦାୟ ଆସନ ପାଉଛି, ଆପଣ ଭାବି ପାରିବେନି କି ଲୋକଙ୍କର ଆସ୍ଥାଟା କେତେ ବଢି ଯାଇଛି। ଏବଂ ସେଇ ଆସ୍ଥା ବଢିଛି ଏଇଥିପାଇଁ କି ଯୋଗୀ ଆଦିତ୍ୟନାଥଙ୍କ ଶାସନ କାଳରେ ବର୍ତ୍ତମାନ ଆମେ ତାଙ୍କର ଯୋଉ ବିକାଶର ଧାରା ଦେଖୁଛୁ ଏବଂ ଯୋଉ ଗୋଟିଏ କଥା ଜଣେ ବନ୍ଧୁ କହୁଥିଲେ କି ଯୋଉ ଗୁଣ୍ଡା ମାଫିଆ ରାଜ ଯାହା କିଛି
ଅର୍ଥାତ୍ ଆପଣ କହୁଛନ୍ତି ଯୋଉ ପରିବର୍ତ୍ତନ ହୋଇଛି, ସେଇ ପରିବର୍ତ୍ତନର ଆଧାରରେ ଲୋକଙ୍କର ବିଶ୍ୱାସ ବଢିଛି ଏବଂ ଆଶା ମଧ୍ୟ ବଢୁଛି, ଆଗାମୀ ସମୟରେ ଯଦି ଏଭଳି ସରକାର ଚାଲେ ତାହେଲେ ଆମର ଉନ୍ନତି ହୋଇପାରିବ। ତେଣୁ ଏଇ ଆଶା ଏବଂ ବିଶ୍ୱାସ ସମ୍ଭବତଃ ପୁଣି ଥରେ ଏନଡିଏକୁ ସରକାରକୁ ଆଣିପାରେ। ସମୟ ଆଉ ଏକ ଛୋଟ ବ୍ରେକ୍ର।